ଆମେରିକାର ହୁଷ୍ଟନ ପରେ ନ୍ୟୁୟର୍କରେ ଏକାଠି ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଆମେରିକା ଦ୍ୱିପାକ୍ଷିକ ଆଲୋଚନା ମଧ୍ୟରେ ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେବ ବୋଲି ସ୍ଥିର ହୋଇଛି। ଉଭୟ ଦେଶ ମଧ୍ୟରେ 60 ବିଲିୟନ ଡଲାର ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେବ। ଆସନ୍ତା 27 ତାରିଖରେ ପୁଣି ଥରେ ତୃତୀୟ ଥର ପାଇଁ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ।
36 ଘଣ୍ଟା ପରେ ପୁଣି ମୋଦି ଟ୍ରମ୍ପ ଭେଟ। ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବର୍ତ୍ତମାନ ସମୟରେ ଆମେରିକା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ସବୁଠାରୁ ଭଲ ବନ୍ଧୁ। ଭାରତ ଆମେରିକା ମଧ୍ୟରେ 2.5 ବିଲିୟନ ଡଲାରର ନିବେଶ ଏବଂ ଶକ୍ତି କ୍ଷେତ୍ରରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଉଭୟ ଦେଶ ମଧ୍ୟରେ 60 ବିଲିୟନ ଡଲାରର ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର ହେବ, ଯେଉଁଥିରେ ଆଗକୁ 50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ହୁଷ୍ଟନରେ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି।
भारत अमेरिका बहुत ही घनिष्ठ मित्र हैं और मूल्यों के आधार पर हमारी मित्रता हमेशा आगे बढ़ती चली जा रही है। जहां तक ट्रेड का सवाल है, मुझे खुशी है कि मैं जब परसों ह्यूस्टन में था तो हमारे पेट्रोनेट ने वहां पर 2.5 बिलियन डॉलर के इन्वेस्टमेंट के साथ एनर्जी सेक्टर में इन्वेस्टमेंट का एमओयू किया है और उसका परिणाम ये होगा कि आने वाले कुछ दशक में करीब 60 बिलियन डॉलर का ट्रेड और करीब 50,000 लोगों के लिए जॉब, तो अपने आप में एक बहुत बड़ा इनिशिएटिव।
ଦୁଇ ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ଆଲୋଚନା ବେଳେ କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଠିଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ପାକିସ୍ତାନ ଏବଂ ଭାରତ ଏକାଠି ବସି ଏହାର ସମାଧାନ କରିବାକୁ ସମର୍ଥ। ଆତଙ୍କବାଦର ମୁକାବିଲା କରିବାକୁ ମୋଦି ସକ୍ଷମ ବୋଲି କହିଛନ୍ତି ଟ୍ରମ୍ପ। ମୋଦିଙ୍କୁ ଇସଲାମିକ ଆତଙ୍କବାଦର ମୂଳୋତ୍ପାଟନ କରିବାରେ ରକଷ୍ଟାର ଏଲଭିସ୍ ପ୍ରିସ୍ଲେଙ୍କ ସହ ତୁଳନା କରିଛନ୍ତି ଟ୍ରମ୍ପ।
Doing very well, and Bob Lighthizer, who's right here, was negotiating with India, and they're very capable representatives. And I think very soon we'll have a trade deal. We'll have the larger deal down the road a little bit, but we will have a trade deal very soon. But I really believe that Prime Minister Modi and Prime Minister Khan, they get along, they will get along when they get to know each other, and I think a lot of good things will come from that meeting.
America ଗସ୍ତ ସମୟରେ ମୋଦିଙ୍କ ସହିତ ଟ୍ରମ୍ପଙ୍କର ତିନିଥର ଭେଟ ହେବାର କାର୍ଯ୍ୟକ୍ରମ ରହିଥିଲା। 22 ତାରିଖ କାର୍ଯ୍ୟକ୍ରମ ପରେ ଗତକାଲି ଟ୍ରମ୍ପଙ୍କୁ ସାକ୍ଷାତ କରିଥିଲେ ମୋଦି। ଆସନ୍ତା 27 ତାରିଖରେ ପୁଣି ଥରେ ତୃତୀୟ ଥର ପାଇଁ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏପରିକି 27 ତାରିଖରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ହେବାର ସମ୍ଭାବନା ଅଛି ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। Bureau report, Kanak news.
ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତ 36 ଘଣ୍ଟା ଭିତରେ ଦୁଇ ଦୁଇ ଥର ଭେଟଘାଟ ହୋଇଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ। ତ କିଭଳି ଦେଖୁଛନ୍ତି ଏହାକୁ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆଗକୁ କିଭଳି ରହିବ ଏବଂ ଉଭୟ ବାଣିଜ୍ୟ ବ୍ୟବସାୟ କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗରେ କ'ଣ ଲାଭଦାୟକ ହେବ ଦୁଇ ଦେଶ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବିଶ୍ୱରେ ଯୋଉ ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ଗୋଟେ ସୂକ୍ଷ୍ମ କୂଟନୈତିକ ସମ୍ପର୍କ ସ୍ଥାପନ କରିବାର ବହୁତ ଆବଶ୍ୟକତା ରହିଛି, ଯାହା ଆପଣ ହୋଷ୍ଟନରେ ଦେଖିଲେ ହାଉଡି ମୋଦି କାର୍ଯ୍ୟକ୍ରମରେ 50,000 ଭାରତୀୟ ଯେତେବେଳେ ଏକାଠି ହେଇଥିଲେ, ସେତେବେଳେ ଆମେରିକାର ଯୋଉ ଗଣତନ୍ତ୍ର ଅଛି, ସେ ଗଣତନ୍ତ୍ର ଉପରେ ଗୋଟେ ବହୁତ ବଡ଼ ପ୍ରେସର ଆସୁଛି ଏବଂ ଭାରତ ଏବଂ ଆମେରିକା ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କକୁ ଆହୁରି ଆଗକୁ ବଢିବାରେ ତା ସୁଯୋଗ ଦଉଛି। ବର୍ତ୍ତମାନ ଆମେରିକା ଆଉ ଚୀନ ଭିତରେ ଯୋଉ ବାଣିଜ୍ୟ ଯୁଦ୍ଧ ଚାଲିଛି, ସେ ବାଣିଜ୍ୟ ଯୁଦ୍ଧରେ ଭାରତକୁ ଗୋଟେ ବହୁତ ବଡ ଫାଇଦା ଆଣିବାକୁ ପଡିବ। ସେଥିପାଇଁ ଆମେରିକା ସହିତ ଭାରତର ସମ୍ପର୍କରେ ଭାରତର ଯୋଉ ଅର୍ଥନୀତି, ତା ଉପରେ ଗୋଟେ ବହୁତ ବଡ ସକାରାତ୍ମକ ପ୍ରଭାବ ପଡିବ।
ନିହାତି ଭାବେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟଙ୍କର ଏହି ଭେଟଘାଟ ଗୋଟେ ବଡ଼ ସକାରାତ୍ମକ ପ୍ରଭାବ ପକାଇବାକୁ ଚେଷ୍ଟା କରିବ। ନିହାତି ଭାବେ ଶ୍ରୀଯୁକ୍ତ ବିଷୋୟୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆମେରିକା ଚାଇନା ମଧ୍ୟରେ ଟ୍ରେଡ୍ ୱାର୍ ଚାଲିଛି ବା ବାଣିଜ୍ୟ ଯୁଦ୍ଧ ଚାଲିଛି, ଏଭଳି କ୍ଷେତ୍ରରେ ଭାରତ ସହ ଆମେରିକାର ଏଭଳି ଘନିଷ୍ଠ ସମ୍ପର୍କ ଯେହେତୁ ବୃଦ୍ଧି ପାଉଛି ଦିନକୁ ଦିନ, ତ ଭାରତକୁ କିଛି ବିଶେଷ ମାତ୍ରାରେ ଫଳପ୍ରଦ ହେବ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଆମେରିକା ଚୀନରୁ ତାର ଯୋଉ ସାମଗ୍ରୀ ଆମଦାନୀ କରିବା ଉପରେ କଟକଣା ଲାଗୁ କରୁଛି, ସେହି ସମୟରେ ଭାରତର ସାମଗ୍ରୀ କିଭଳି ରପ୍ତାନୀ ହେବ ଆମେରିକାକୁ ସମ୍ପର୍କରେ ଭାରତର ଉଦ୍ୟମ ଅବ୍ୟାହତ ରହିଛି। ଏବଂ ଏଇ ଯୋଉ ହାଉଡି ମୋଦି କାର୍ଯ୍ୟକ୍ରମର ଯଦି ଆପଣ ବିଶ୍ଳେଷଣ କରିବେ, ତା ପଛରେ ସବୁଠୁ ବଡ଼ କାରଣ ରହିଛି ଯେ ଭାରତ ଆଉ ଆମେରିକାର ସମ୍ପର୍କ ବୃଦ୍ଧି ପାଇଲେ ଭାରତର ରପ୍ତାନୀ ଆମେରିକାକୁ ବୃଦ୍ଧି ପାଇବ ଏବଂ ଏଇ ଯୋଉ ଆମେରିକା ଆଉ ଚୀନର ଯୋଉ ବିବାଦ ଲାଗି ରହିଛି, ବାଣିଜ୍ୟ ବିବାଦ, ସେ ବାଣିଜ୍ୟ ବିବାଦରୁ ଭାରତକୁ ଫାଇଦା ମିଳିବ। ଆଉ ଗୋଟେ କାରଣ ଯଦି ଦେଖିବେ, ବର୍ତ୍ତମାନ କାଶ୍ମୀରକୁ ନେଇକରି ଆମେରିକା ଯେଭଳି, ପାକିସ୍ତାନ ଯେଭଳି ବିଶ୍ୱରେ ତାର ପ୍ରଭାବ ବିସ୍ତାର କରିବା ପାଇଁ ଉଦ୍ୟମ କରୁଛି, ତ ତାକୁ ପ୍ରତିହତ କରିବା ପାଇଁ ବି ଇଏ ଗୋଟେ ବହୁତ ବଡ଼ ଅସ୍ତ୍ର ହବ।
ନିହାତି ଭାବେ ପାକିସ୍ତାନକୁ ପ୍ରତିହତ କରିବା ପାଇଁ ଗୋଟେ ମୋଦି ଟ୍ରମ୍ପଙ୍କର ଏଇ ସାକ୍ଷାତ ବା ଭେଟଘାଟ ଯୋଉ ବନ୍ଧୁତା ଦେଖିବାକୁ ମିଳୁଛି, ନିହାତି ଭାବେ ପାକିସ୍ତାନକୁ ଗୋଟେ ବଡ଼ ଝଟକା ସାବ୍ୟସ୍ତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।